ଫେରିଆ ମୋ ଭଉଣୀ, କୋଉଠି ଅଛୁ ତୁ ଆଲୋ ଫେରି।
ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ଦୀପକ। ଯେତିକି ସାରା ଭଲ ପାଇବା ମୋତେ ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ଆପ୍ସ ସବୁଥିରେ ଦେଇଛନ୍ତି, ପ୍ଲିଜ୍ ଆଶା ରଖୁଛି ଏ ଗୀତର ସେତିକି ସାରା ଭଲ ପାଇବା ଦେବେ। ଦେଖିପାରୁଥିବେ, ଷ୍ଟୁଡ଼ିଓରେ ଏବେ ଗୀତ ଗାଇବାକୁ ଯାଉଛୁ। ଆଉ ଯଦି ମୋର କିଛି ଗୀତରେ କିଛି ଭୁଲ ଭାଲ ଥିବ, ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ମୁଁ ବି ପ୍ରଫେସନାଲ୍ ସିଙ୍ଗର ନୁହଁ କି କହି ଗାଇଦେବି ନାଇଁ। ଯଦି ଭୁଲ ଭାଲ ଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ନିଶ୍ଚୟ କମେଣ୍ଟ କରି ଜଣାଇବେ ଗୀତଟା କେମିତି ଲାଗିଲା।
ମନେ ପଡ଼େ ଆଜି ସେ ପିଲା ଦିନ, ଅଳି ଅଝଟର ସେ ପିଲା ଦିନ। ଆଜି ସେ ପିଲା ଦିନ, ଅଳି ଅଝଟର ସେ ପିଲା ଦିନ। ଗଢୁଥିଲି ନୀତି ମୁଁ ବାଲି ଘର, ଭାଙ୍ଗୁଥିଲୁ ଆସି ତୁ ସେତେ ଥର। କାହିଁ କୁଆଡ଼େ ଗଲୁ ମୁଁ ପାଉନି ଖୋଜି, ତତେ ମନରେ ରଖି ମୁଁ ମରୁଛି ଜଳି। ଫେରିଆ ଫେରିଆ ମୋ ଭଉଣୀ, କୋଉଠି ଅଛୁ ତୁ ଆଲୋ ଫେରି। କଥା ଦେଇଥିଲୁ ମୋ ହାତେ ବାନ୍ଧିବୁ ରାକ୍ଷୀ, ହାତ ମୋର ଖାଲି ଆଜି ନାହିଁ ଲୋ ରାକ୍ଷୀ। କଥା ଦେଇଥିଲୁ ମୋ ହାତେ ବାନ୍ଧିବୁ ରାକ୍ଷୀ, ହାତ ମୋର ଖାଲି ଆଜି ନାହିଁ ଲୋ ରାକ୍ଷୀ। ମନେ ପଡ଼ିଯାଏ ଆଜି ସେ ପାଉଣା କଥା, ଭୁଲି ଗଲୁ କେମିତି ଆଜି ସେ ଗଛ କଥା। ଥରେ ଭାବିଲୁ ନାହିଁ ତୋ ଭାଇର କଥା, ଭୁଲି ଗଲୁ କେମିତି ଆଜି ସେ ପଛ କଥା। ଫେରିଆ ଫେରିଆ ମୋ ଭଉଣୀ, କୋଉଠି ଅଛୁ ତୁ ଆଲୋ ଫେରି। ଫେରିଆ ଫେରିଆ ମୋ ଭଉଣୀ, କୋଉଠି ଅଛୁ ତୁ ଆଲୋ ଫେରି।
ଦେଖିପାରୁଥିବେ, ଷ୍ଟୁଡ଼ିଓ ଭିତରେ ବସି ଏବେ ଲିରିକ୍ସ ଲେଖା ଚାଲିଛି। ମାନେ ଗୀତଟା ଷ୍ଟୋରି ଆଉ ମ୍ୟୁଜିକ୍ ସହ ଆଡ଼୍ କରାଯାଉଛି। କେମିତି କ'ଣ ସ୍ୱରଟା ମିଶିବ, କେମିତି ମ୍ୟୁଜିକ୍ଟା କେମିତି ହେବ, ଆଉ ସେ ରିଲ୍ସ କରୁଛନ୍ତି। ବାସ୍, ମୋତେ ଟିକେ ନର୍ଭସ୍ ଲାଗୁଛି। ଆଉ ଦେଖିବା କେମିତି କ'ଣ, ପ୍ରଥମ ଥର ପାଇଁ ତ ଗାଇବାକୁ ପଡ଼ୁଛି। ଦେଖିବା କେମିତି କ'ଣ ହେଉଛି। ଭୁଲ ହଉ କି ଠିକ୍ ହଉ, ଏଇଟା ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ଭଲ ପାଇବା। ଆଉ ଯଦି କେଉଁ ଭୁଲ ଭାଲ ଥିବ, ପ୍ଲିଜ୍ ଲାଇକ୍, ସେୟାର କରିବେ, କମେଣ୍ଟ କରିବେ। ଆଉ କମେଣ୍ଟ ନିଶ୍ଚୟ ଜଣାଇବେ ଭିଡ଼ିଓଟା, ଗୀତଟା ଭୁଲ ଗାଇଛି କି ଠିକ୍ ଗାଇଛି। ଆଉ ଏଇଟା ତ ଷ୍ଟୁଡ଼ିଓ ଭର୍ସନ୍, ଆପଣ ବି କିଛି ଏତେ କ୍ଲିଅର୍ ଗୀତ ବି ଜାଣିପାରିବେନି କି ଶୁଣିପାରିବେନି। ଆଉ ଯେତେବେଳେ ଦୀପକ କ୍ରିଏସନ୍ରେ ଫୁଲ୍ ଭିଡ଼ିଓଟା ଆସିବ, ପ୍ଲିଜ୍ ଦେଖିବେ। ଅପେକ୍ଷା ଆଶା ରଖୁଛି ଭିଡ଼ିଓଟା ପ୍ରତ୍ୟେକ ଭିଡ଼ିଓ ଭଳି ଏ ଭିଡ଼ିଓଟା ବହୁତ ସାରା ଭଲ ପାଇବା ଦେବେ ଆଉ ଆଶୀର୍ବାଦ ଦେବେ। ଦେଖିବା ଆପଣଙ୍କ ଇଚ୍ଛା, ଆପଣଙ୍କ ଭଲ ପାଇବା ପାଇଁ ଯାହା ବି କରୁଛି ସବୁକିଛି ଆପଣଙ୍କ ପାଇଁ। ଚନ୍ଦନ ଷ୍ଟୁଡ଼ିଓରେ ମୁଁ ଆସିଛି। ଚନ୍ଦନ ଭାଇ ଆମର ଅଛନ୍ତି, ଷ୍ଟୁଡ଼ିଓ ଦେଖିପାରୁଥିବେ। ବାସ୍, ଆଜି ଗୋଟେ ଗୀତଟେ ଡବଲିଂ ହେଉଛି ଭଉଣୀ ଉପରେ, ସ୍ୟାଡ୍ ସଙ୍ଗଟେ। ବାସ୍, ଆଶା କରୁଛି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଆଉ ସେ ଗୀତ ଟ୍ରାକ୍ ହେଉଛି ମନେ ତୁ ପଡ଼ୁଛୁ ଆଲୋ ପାଗଳି, ଭଉଣୀ ଉପରେ ସ୍ୟାଡ୍ ସଙ୍ଗଟି। ଦେଖିବ, ଲିରିକ୍ସ ଲେଖା ଚାଲିଛି। ବା ଷ୍ଟୁଡ଼ିଓରେ ମୁଁ ଆସିଅଛି, ପହଞ୍ଚି ସାରିଛି। ଆଉ ବହୁତ ଜଲ୍ଦି ଏ ଗୀତଟା ଫୁଲ୍ ଭିଡ଼ିଓ ପଳେଇ ଆସିବ ଦୀପକ କ୍ରିଏସନ୍ରେ, ମୋର ନ୍ୟୁ ଚ୍ୟାନେଲରେ। ଆଉ ତା ଆଗରୁ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଦେଖିପାରୁଥିବେ, ବା ଷ୍ଟୁଡ଼ିଓ ଭିତରେ ଆମେ ଆଜି ଅଛୁ। ଆଉ ଇଏ ତ ଚନ୍ଦନ, ଆଉ ଚିହ୍ନିଥିବେ। କିଛି କୁହନ୍ତୁ।
ସେ କିଛି କହିବେନି, ସେ ଲିରିକ୍ସ ଲେଖା ଚାଲିଛି। ବାସ୍, ବହୁତ ଜଲ୍ଦି ଭିଡ଼ିଓଟି ଅପଲୋଡ଼ ହେଇଯିବ ୟୁଟ୍ୟୁବରେ, ଦେଖିପାରିବେ। ଆଉ ଆଶା ରଖୁଛୁ ବହୁତ ସାରା ଭଲ ପାଇବା ଦେବେ ଗୀତଟା ପାଇଁ। ଆଉ ଅବି ତ ଆମେ ଷ୍ଟୁଡ଼ିଓରେ ଆସି ପହଞ୍ଚୁ, ଆଉ କ'ଣ କହିବା? ଚାଲନ୍ତୁ ଦେଖିବା କେମିତି କ'ଣ ଷ୍ଟୁଡ଼ିଓର ସିଷ୍ଟମ୍ ଅଛି, ଆସନ୍ତୁ। ବାସ୍, ଦେଖିପାରୁଥିବେ ଷ୍ଟୁଡ଼ିଓ ଭିତରେ ତ ସିଷ୍ଟମ୍ଟା କେମିତି ସବୁ ଷ୍ଟୁଡ଼ିଓ ଭିତରେ ଅଛି। ବାସ୍, ଦେଖିପାରୁଥିବେ ତାର ଷ୍ଟୁଡ଼ିଓ ଭିତରେ ଏଇସବୁ ସିଷ୍ଟମ୍ ଅଛି। ବାସ୍, ଚାଲନ୍ତୁ ତାହେଲେ ଆମ ଗୀତଟା ବହୁତ ଜଲ୍ଦି ରିଲିଜ୍ ହେଇଯିବ ଦୀପକ କ୍ରିଏସନ୍ରେ। ତାହେଲେ ଆଶା ରଖୁଛି ସେତିକି ସାରା ଭଲ ପାଇବା ଆଉ ଲାଇକ୍ ସେୟାର କରିବେ। ଚାଲନ୍ତୁ ଆଉ କିଛି ଦେଖିବା, ନୂଆ ନୂଆ କ'ଣ ସିଷ୍ଟମ୍ ରହୁଛି ତାଙ୍କ ଭିତରେ, ଷ୍ଟୁଡ଼ିଓ ଭିତରେ। ଦେଖନ୍ତୁ, ଏତିକି ସବୁ ମ୍ୟୁଜିକ୍ ରହୁଛି ଆଉ ଆ ଭିତରେ ସବୁ ହିଁ ଲେଖାଲେଖି ଚାଲିଛି। ଷ୍ଟୁଡ଼ିଓ ଚନ୍ଦନ ଷ୍ଟୁଡ଼ିଓ, ଆପଣ ଚାହିଁଲେ ବି ଆସିପାରୁଥିବେ। ଦେଖିପାରନ୍ତୁ, ଏହି ଷ୍ଟୁଡ଼ିଓ ଭିତରେ ସବୁ ଜିନିଷ ସିଷ୍ଟମ୍ ତାଙ୍କର ସବୁ ଚାଲିଛି। ଯିବା ଆଗରୁ ବାସ୍ ଯେଉଁଠି ତାଙ୍କର ଲିରିକ୍ସ ଲେଖା ହେଇକି ଯେଉଁ ଟୋଟାଲ୍ ମ୍ୟୁଜିକ୍ କମ୍ପୋଜ କରନ୍ତି, ଏଇଟା ହେଉଛି ସେଇ ଜାଗା। ଆଉ ଭିତରଟା ହେଉଛି ଷ୍ଟୁଡ଼ିଓ। ଏଇଠି ପ୍ରଥମ ଆସିଲା ବେଳେ ଆଗେ ଏଇଠି ଆସି ଗୀତ ଲିରିକ୍ସ ଲେଖା ହେବ। ଲିରିକ୍ସ ଉପରେ ତାଙ୍କର ସବୁ ମ୍ୟୁଜିକ୍ ଯେଉଁ ଟ୍ରାକ୍ ଅଛି ବା ସେ ଯେଉଁ ରିହର୍ସାଲ୍ କରିବା ପାଇଁ ଏଇଠି ରିହର୍ସାଲ୍ କରିବ, ତାପରେ ଯାଇ ଷ୍ଟୁଡ଼ିଓ ଭିତରକୁ ଯିବ। ଚାଲନ୍ତୁ, ଆଜି ପାଇଁ ବ୍ଲଗ୍ ଏତିକି, ବାଏ।